ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀ ତଥା ଛାମୁଆ ସଂଗଠନର କର୍ମକର୍ତ୍ତା ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଆଜି 12 ଘଣ୍ଟିକା ସମୟରେ ଚଳିତ 2024 ସାଧାରଣ ତଥା ଓଡ଼ିଶା ବିଧାନସଭା ନିର୍ବାଚନ ନିମନ୍ତେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ କେନ୍ଦ୍ର କାର୍ଯ୍ୟାଳୟ ଜାନିଗୁଡ଼ା ସୀତମ ଇଞ୍ଜିନିୟରିଂ କଲେଜ ନିକଟରେ ସେମିଳିଗୁଡ଼ା ନନ୍ଦପୁର ରାସ୍ତାରେ ମୁଖ୍ୟ ଅତିଥି କୋରାପୁଟ ବିଜେଡି ଜିଲ୍ଲା ସଭାପତି ଜିନ୍ ହିକ୍କା ଉଦ୍ଘାଟନ କରିଛନ୍ତି। ଏହି ବିଜେଡି ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପଟାଙ୍ଗୀ ଶ୍ରୀଯୁକ୍ତ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଏବଂ ଚଳିତ ସାଧାରଣ ନିର୍ବାଚନର ବିଜେଡି ଦଳର ନୂତନ ଭାବେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ର ପାଇଁ ମନୋନୀତ ହୋଇଥିବା ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା ବିଧାନସଭା ପଟାଙ୍ଗୀ ବିଧାୟକଙ୍କୁ ଜିତେଇବା ନେଇ ଏକ ବୈଠକ ମଧ୍ୟ କରି ଆଲୋଚନା କରିଥିଲେ ଏବଂ ବିପୁଳ ସଂଖ୍ୟାରେ ବିଜୟ କରିବେ ବୋଲି ଉପସ୍ଥିତ ତିନିଗୋଟି ବ୍ଲକର ବିଜେଡି କର୍ମୀ ନିଜ ମତ ସ୍ଥାପନ କରିଥିଲେ। ଏହି ଅବସରରେ କୋରାପୁଟ ବିଜେଡି ସଭାନେତ୍ରୀ ପାର୍ବତୀ ମସ୍ତି, ଏସ୍ଡିସି ମହିଳା ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଲତା ରାୟ, ପଟାଙ୍ଗୀ ପର୍ଯ୍ୟବେକ୍ଷକ ଅମିତ ଅଗ୍ରୱାଲ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଏସ୍ଡିସି ସଭ୍ୟ ମହେଶ୍ୱର ଛେଦନାୟକ, ବିଜେଡି ବରିଷ୍ଠ ନେତା ଜଗନ୍ନାଥ ପାଙ୍ଗି, ଗୋପାଳ ବେବର୍ତ୍ତା, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପୂର୍ବତନ ଜିଲ୍ଲାପରିଷଦ ଶ୍ୟାମ ହନ୍ତାଳ, ପଟାଙ୍ଗୀ ଜିଲ୍ଲାପରିଷଦ ଜୋନ୍ 1 ଲୋଚନ ଖରା, ଅନନ୍ତ ରାମ ମାଟାମ ସାଧାରଣ ନିର୍ବାଚନକୁ ନେଇ ଆଲୋଚନାରେ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ, ଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏଥିରେ ଜିଲ୍ଲା ସଭାପତି, ସ୍ଥାନୀୟ ବିଧାୟକଠୁ ଆରମ୍ଭ କରି ସମସ୍ତ ବ୍ଲକର ସଭାପତି, ଚେୟାରମ୍ୟାନ୍ ଏବଂ ସମସ୍ତ ପଦାଧିକାରୀ, ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏବଂ ନିଶ୍ଚିତ ଭାବରେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ 2024ରେ ବିପୁଳ ସଂଖ୍ୟାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ଭୋଟ ଦେଇ ମୋହର ମାରିବ ବୋଲି ମୁଁ ଆଶା ରଖୁଛି। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଜି ଗୋଟେ ପବିତ୍ର ଦିନ, ଯେଉଁ କୋରାପୁଟିଆମାନଙ୍କର ଚୈତ ପର୍ବ ଆରମ୍ଭ ହୋଇଯାଇଛି ଏବଂ ଆଜି ଯୀଶୁଙ୍କର ଉତ୍ଥାନ ପର୍ବ ଏବଂ ରମଜାନ, ଏ ଗୋଟେ ମହାନ ପର୍ବରେ ଆଜି ଆମେ ଏ ଉଦ୍ଘାଟନ କରିଛୁ। ତେଣୁ ଏଥିରେ ଯେଉଁମାନେ ସମସ୍ତେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ସଂଘ, ଗୋଟେ ସାଂସଦ ଗୋଟେ ଏବଂ ବିଧାୟକ ପ୍ରାର୍ଥୀ ଯିଏ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ତାକୁ ବିଜୟ ଲାଭ କରିବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ନିର୍ବାଚନ ମଣ୍ଡଳୀବାସୀ।
କ'ଣ ରଣନୀତି ଅଛି, ଆଗକୁ କେମିତି ଲଢ଼େଇ କରିବେ?
ପାର୍ଟି ଅନବରତ ପାର୍ଟିର ଷ୍ଟ୍ରାଟାଜିକୁ ଏବଂ ସଂଗଠନକୁ ଗୋଟେ ସାମାଜିକ ସଂଗଠନ ରୂପେ ଲୋକଙ୍କ ପାଖରେ ପହଞ୍ଚାଇଛି। ନିଶ୍ଚିତ ଭାବରେ ବିକାଶର ଧାରା ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ବିଜୁ ଜନତା ଦଳକୁ ବିଜୟ ଲାଭ କରିବୁ।
ଏଥର ଯଦି ବିଜୟ ଲାଭ ହେବ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ?
ନିଶ୍ଚିତ ଭାବେ କୋରାପୁଟ ସାଂସଦୀୟ କ୍ଷେତ୍ରରେ ସାତ ସାତଟି ବିଧାୟକ ଏବଂ ସାଂସଦ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣିବେ।
କୋରାପୁଟରୁ ନୀଳାମ୍ବର ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।